ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀଙ୍କୁ ମିଳୁଥିବା ଚାଉଳକୁ ବାଟ ମାରଣା ଉଦ୍ୟମ କରିବା ଅଭିଯୋଗରେ ଦନ୍ଦିଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ପିଅନ ରମେଶ ଜେନାଙ୍କୁ ଗିରଫ କରିଛି ଚାନ୍ଦିଲ ଥାନା ପୋଲିସ। ପିଅନଙ୍କ ଘରୁ 20 ବସ୍ତା ଚାଉଳ ସହ 48ଟି ଖାଲି ବସ୍ତା ଏବଂ କିଛି ରାସନ କାର୍ଡକୁ ଜବତ କରାଯାଇଛି।
ପୋଲିସ ଗୋଟେ ଖବର ପାଇଥିଲୁ ଆମେ, ଏମିତି ଗାଁ ଲୋକଠୁ ଖବର ପାଇଥିଲୁ that ଜଣେ ପିଉନ୍ ଅଛି, ପଞ୍ଚାୟତ ପିଉନ୍, ତାଙ୍କ ଘରେ ଚାବଲ ଅଛି ସେମିତି ଖବର। ସେ ଖବର ନେଇକି ଭେରିଫାଇ କରିବା ପାଇଁ ଆମେ ଗୋଟେ ପୋଲିସ ଟିମ୍ ନେଇକି ସେ ଭେରିଫାଇ କରିଥିଲା। ସେ ପିଉନଙ୍କର ଘର ଭିତରେଠୁ 20 ବସ୍ତା ଚାଉଳ ଆଉ 48 ଖାଲି ବସ୍ତା ମିଳିଥିଲା। ସେ ଭେରିଫିକେସନରେ ଆମକୁ ଜଣାପଡ଼ିଥିଲା ସେ ସ୍ମଗଲିଂ ଭଳିଆ ସେ କରିକି ସେ ରଖାହେଇଛି, ସେମିତି ଇଲିଗାଲ ଆକ୍ୱାର କରିକି ତାଙ୍କ ଘରେ ରଖାହେଇଛି। ତାପରେ କେସ୍ ମଧ୍ୟ ହେଇଛି, ସେ ପିଓନ୍ ବି ଗିରଫ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ରାୟଗଡା ଜିଲ୍ଲା କୋଲନରା ବ୍ଲକ ଦନ୍ଦିଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଗୋଦାମ ଗୃହ ଦେଇ ପଞ୍ଚାୟତ କାର୍ଯ୍ୟାଳୟର ପିଅନ ରମେଶ ଘରକୁ ସିଧାସଳଖ ବାଟ କଢ଼ାଯାଇ ଏହି ବାଟ ଦେଇ ସେ ହିତାଧିକାରୀଙ୍କ ଚାଉଳ ବାଟ ମାରଣା କରୁଥିବା ପୋଲିସ ଅନୁମାନ କରିଛି। ଗ୍ରାମବାସୀମାନେ ସନ୍ଦେହ କରି ଚାନ୍ଦିଲ ପୋଲିସ ଓ କୋଲନରା ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବ୍ଲକ ଏବିଡିଓ କେ ଶିବ ଗୋପାଳ ରାଓ ପହଞ୍ଚି ଅନୁଧ୍ୟାନ କରିଥିବା ବେଳେ ପୋଲିସ ପହଞ୍ଚି ଛାନଭିନ କରି ପିଅନଙ୍କ ଘରୁ 20 ବସ୍ତା ଚାଉଳ ଜବତ କରିଥିଲା। ଏହି ଘଟଣାରେ ପିଓଙ୍କ ମଧ୍ୟ ସମ୍ପୃକ୍ତି ଥିବା ଗ୍ରାମବାସୀମାନେ ଅନୁମାନ କରୁଥିବା ବେଳେ ଘଟଣାରେ ଆଉ କିଏ ସମ୍ପୃକ୍ତି ଅଛନ୍ତି ସେ ନେଇ ତଦନ୍ତ ଜାରି ରହିଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଅନ୍ୟପଟେ ସାରା ବିଶ୍ୱ କରୋନା ଭାଇରସ ପ୍ରଭାବରେ ପ୍ରଭାବିତ ହୋଇଥିବା ବେଳେ କେନ୍ଦ୍ର ସରକାର ସାରା ଦେଶକୁ ଦ୍ୱିତୀୟ ପର୍ଯ୍ୟାୟ ଭାବେ ମେ 3 ଯାଏ ଲକଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ରଣପୁର ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ରାଜ୍ୟ ବାହାରକୁ ଯଥା ଜାମ୍ମୁ ଜିଲ୍ଲାର ତାବି ରେଲୱେ ଗୋଦାମକୁ ନିଜ ଗୁଜୁରାଣ ମେଣ୍ଟାଇବାକୁ ଯାଇଥିବା ବେଳେ ସେଠାକାରେ କାମଧନ୍ଦା ନ ପାଇ ଫସି ରହିଥିବା ବେଳେ, ଖାଇବାକୁ ପିଇବାକୁ ନ ପାଇ ଭୋକ ଉପାସରେ ରହୁଥିବା ବେଳେ ସୋସିଆଲ ମିଡିଆର ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
ଯେଉଁ ଜମ୍ମୁ କାଶ୍ମୀରରେ ମୋ ସ୍ୱାମୀ ରହୁଛନ୍ତି। ଯେଉଁ ଆମ ଏଇ ଯେଉଁ ବ୍ଲକ ରଣପୁର ଗୌରାଙ୍ଗପୁର ପଞ୍ଚାୟତରୁ ମୁଁ କହୁଛି। ମୋ ଯେଉଁ ଲକଡାଉନ୍ ହେବା ଦିନଠୁ ମୋ ସ୍ୱାମୀ କିଛି ଖାଇବାକୁ ପାଉନାହାନ୍ତି। ସେଠାକାର ଲୋକମାନେ ବି କିଛି ଖାଇବାକୁ ପାଉନାହାନ୍ତି। ସେ ଭାରି ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ ସରକାରୀ ଯେଉଁ ନବୀନ ସରକାରକୁ ଅନୁରୋଧ କରିକି କହୁଛି, ମୋ ସ୍ୱାମୀକି କେମିତି ଯେଉଁ ସେଠାକାର ଲୋକମାନଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରନ୍ତୁ ସୁବିଧାରେ, ଆଉ କେମିତି ସେମାନଙ୍କୁ ଗାଁକୁ ଫେରେଇକି ଆଣନ୍ତୁ ଭାରି।
ଏଥିପାଇଁ ସରକାର ହେଲ୍ପଲାଇନ୍ କରିଛନ୍ତି, ହେଲେ ହେଲ୍ପଲାଇନ୍ ପ୍ରପର୍ ୟୁଟିଲାଇଜ୍ ହୋଇପାରୁନାହିଁ ବୋଲି ସେମାନେ ଅଭିଯୋଗ ବି କରୁଛନ୍ତି। ତାହା କେତେ ଦୂର ସତ୍ୟାସତ୍ୟ, ଉଭୟଙ୍କ ମତାମତ ଆଉ ଉଭୟଙ୍କର ଇଏ ନେଇ ୟା ବାବଦରେ ଭଲ ପଦକ୍ଷେପ କେମିତି ଗ୍ରହଣ କରାଯାଇପାରିବ, ଆଗାମୀ ଦିନରେ ସେମାନଙ୍କର ସୁବିଧା ସୁଯୋଗ କେମିତି ସେମାନେ ପାଇପାରିବେ, ସେମାନେ କେମିତି ପ୍ରପର୍ ମାନେ ଆକୋମୋଡ଼େସନ୍ ପାଇପାରିବେ, ସେଠି ସେମାନଙ୍କ ସେଇ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିକି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରି କିଭଳି ଭଲ ମାନେ ସେମାନଙ୍କୁ ସୁଯୋଗ ମିଳିପାରିବ, ସେଠି ରହିବାର ସୁଯୋଗ, ଖାଇବାର ସୁଯୋଗ, ଆଉ ପିନ୍ଧିବାର ସୁଯୋଗ, ଆଉ ମାନେ ଚିକିତ୍ସା ସୁବିଧା, ଏସବୁ ସୁବିଧା ଯୋଗାଇ ଦିଆଗଲେ ଆମେ ନିଶ୍ଚିତ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ନିଜର ମାନେ କୃତଜ୍ଞତା ଜଣାଇବାକୁ ଜଣାଇବୁ।
ଯେଉଁ କୋଭିଡ଼-19, ସେଥିପାଇଁ ସରକାର ଯେତେବେଳେ ନବୀନ ପଟ୍ଟନାୟକ ଲକଡାଉନ୍ ଘୋଷଣା କଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କଲେ। ଘୋଷଣା କଲା ପରେ ଆମର ଯେଉଁମାନେ ଶ୍ରମିକ ଭାଇମାନେ ଯାଇ ବିଭିନ୍ନ ରାଜ୍ୟରେ ରହିଛନ୍ତି, ସେମାନଙ୍କର ଦୁର୍ଦ୍ଦଶା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ, ଘୋଷଣା କଲେ ଯେ ସେମାନଙ୍କର ସବୁ ଆଡ୍ରେସ୍ ଠିକଣା ଆଣିକି ମୋତେ ଦିଅ, ଆମେ ତାଙ୍କୁ ସେ ସରକାରଙ୍କୁ ଜଣେଇମୁ, ସେ ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିବେ।
ସରକାର ସେମାନଙ୍କ ନିବେଦନ ଶୁଣି ସେଠାରୁ ସେମାନଙ୍କୁ ଖାଇବା ପିଇବା ଓ ଘରକୁ ଫେରାଇ ଆଣିବା ପାଇଁ ସରକାରଙ୍କ ନିକଟରେ ସେମାନଙ୍କ ପରିବାର ଲୋକେ ନିବେଦନ କରିଛନ୍ତି। ରାୟଗଡ଼ାରୁ ଶିବନାରାୟଣଙ୍କ ସହ ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାମିୟାବ ଟିଭି।